ଏଇ ନୁଆଁଣିଆ ଜରିପକା ଚାଳିଆ ତଳେ ୧୭ ଜଣ ମୁଣ୍ଡ ଗୁଞ୍ଜିଛନ୍ତି। ୪ ପରିବାର ଏକାଠି ରହୁଛି। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କ ପାଇଁ ଏ ଭଙ୍ଗା କୁଡ଼ିଆ ସାହାରା ପାଲଟିଛି। କଚ୍ଚା ଘରଟିଏ ସିନା, କିନ୍ତୁ ଏଇଠି ଏମାନେ ୫ ବର୍ଷ ହେଲା ରହିଆସୁଛନ୍ତି। ଉଦଳା ବ୍ଲକ ପାଟଶାଣିପୁର ପଞ୍ଚାୟତ ଚନ୍ଦ୍ରପୁର ନେତୃଗଣ୍ଡ ଗାଁର ଇଏ ଗୁଲାଲ ସିଂଙ୍କ ଘର। ଗୁଲାଲଙ୍କ ଏହି ଭଙ୍ଗା ଛପର ଘର ୪ ପରିବାରକୁ ଆଶ୍ରୟ ଦେଇଛି। ଛୋଟରୁ ବଡ଼ ୧୭ ଜଣ ଦିନ ରାତି ୟାରି ଭିତରେ କାଟୁଛନ୍ତି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଏମାନଙ୍କ ନିକଟରେ ପହଞ୍ଚିନି ଘର ଖଣ୍ଡେ। ତେଣୁ ଶୋଇବାଠୁ ଆରମ୍ଭ କରି ରୋଷେଇ ଯାଏଁ ନାନା ଅସୁବିଧାର ସାମ୍ନା କରନ୍ତି ଏମାନେ।
ନେଇକି ପୁଅ ଝିଅର ଛୁଆ ପିଲା ନେଇକି କମ୍ ସେ କମ୍ ୧୭ ଜଣ ହେବେ। ତାପରେ ମୋ ଶ୍ୱଶୁର ବୁଢ଼ା ମୋ ପାଖରେ ରହୁଛୁ ନା। ଆପ୍ଲାଏ କରିଥିଲେ, ଘର ଆସିନାହିଁ ଏତେ ପର୍ଯ୍ୟନ୍ତ। କୁଆଡ଼େ ଯିବାର ନାହିଁ, ଘରେ ବନେଇଛେ ମାନେ ଘରେ ରହିବା, ଆଉ କୁଆଡ଼େ ଯିବା।
ଏଠି ରହୁଛେ ସବୁ ଦରି, ଯେଉଁ ଆମର ନେଟ୍ ଯେଉଁ ମିଳୁଛି ବର୍ତ୍ତମାନ ବୁରାର, ଆଉ ତାକୁ ଆମେ ଆଣିକି ଘର ରୁମ୍ ସବୁ ପାର୍ଟିସନ୍ କରିଛେ। 17-7 ଘର କରିଛେ, ଆଉ ତାକୁ ପାର୍ଟିସନ୍ କରିକି ଗୋଟେ ସାଇଡ଼୍ର ରହୁଛନ୍ତି ସାନ ଭାଇ ଭଉଣୀ ରହୁଛନ୍ତି, ସାନ ଭାଇ ବୋଉ ରହୁଛନ୍ତି ଗୋଟେ ସାଇଡ଼୍ର, ଆମେ 2 ଜଣ ରହୁଛେ। ଆଉ ମା ବାପ ଗୋଟେ ଘର ଆଉ ଗୋଟେ କରିଥିଲେ ଏ ସାଇଡ଼୍କୁ, ସେଟା ଭାଙ୍ଗିଗଲା। ଆଉ ତାକୁ ନା ସେମିତି ତ ଆଉ ଆପ୍ଲାଏ ଥରେ ଦୁଇଥର ଆପ୍ଲାଏ କରିଥିଲେ, ଆଉ ତ ସେମିତି ଆପ୍ଲାଏ କରିନି।
ଗୁଲାଲଙ୍କ ବଡ଼ ପୁଅ ନାଁରେ ରାସନ କାର୍ଡ ଥିବାବେଳେ ପରିବାରର ଅନ୍ୟ କାହାକୁ ବି ସରକାରୀ ଯୋଜନାରେ ସାମିଲ କରାଯାଇନାହିଁ। ବର୍ଷା ପବନ ହେଲେ ଅନ୍ୟ ପିଣ୍ଡାରେ ସାହାରା ନିଅନ୍ତି ଏମାନେ। ଗରିବଙ୍କୁ ଘରଟିଏ ପାଇଁ ସରକାରଙ୍କ ଯୋଜନା ରହିଥିଲେ ବି ଏମାନଙ୍କୁ ଏଯାଏଁ ମିଳିନି। ସରକାରୀ ଯୋଜନାକୁ ଏ ଦୃଶ୍ୟ ଯେମିତି ଉପହାସ କରୁଛି।
9ଟା ଛୁଆ ଆଉ ବଡ଼ ଲୋକ ହେଉଛୁ 7ଟା, ସମସ୍ତ ୧୬-୧୭ ଜଣ। ସମ୍ଭବ ନୁହେଁ, ଆଉ କରିବା କିସ, ଆଉ କରି ତ ପାରୁନେ ଆଉ।
ସେମିତି ଆଜ୍ଞା ରହିଛେ, ଏମିତି ତ ଘର ଭଙ୍ଗା ଘର ଏମିତି ରହିଛେ। ଆଉ ଯେତେବେଳେ ପବନ ବର୍ଷା ହୁଏ ଆମେ ଗାଁକୁ ସବୁ ପଳେଇ ଯାଉ। ଆଉ ଗଛ ପତ୍ର ଯେତେ ହଲେ ଘର ବି ସେତେ ହଲେ, ଆଉ ସେଥିପାଇଁ ଆମେ ଗାଁକୁ ସବୁ ପଳେଇ ଯାଉ, ଡରିକି ଘରେ ରହିପାରୁନୁ। ନା ନା, କାନ୍ଥ ନାହିଁ, ଆମେ ନେଟ୍ କନା ଆଣିକି ଘେରି ଦେଇଛୁ। ୧୭ ଜଣ ଆଜ୍ଞା, ୧୭ ଜଣ ରହୁଛୁ ଏଇ ଘର। ମା, ହଁ, ଶାଶୁ, ଶ୍ୱଶୁର, ନଣନ୍ଦ, ଦେଉର ଆଉ ଛୁଆଗୁଡ଼ା ସମସ୍ତେ, ଆମେ 2 ଜଣ। ଘର ଆମେ ଦୁଇ ଥର ଆପ୍ଲାଏ କରିସାରିଛୁ, ଆସିନି ଘର।
ପରିବାର ଭିତରେ ଏତେ କଷ୍ଟ ଥିବା ସତ୍ତ୍ୱେ ୧୭ ଜଣ ଏକାଠି ରହିବା ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଉଛି। ଅନ୍ୟପଟେ ପ୍ରଶାସନ ସରକାରୀ ସୁବିଧା ଅନୁସାରେ ଏମାନଙ୍କୁ ଘର କେବେ ଯୋଗାଇ ଦେଉଛି ତା ଦେଖିବାକୁ ବାକି ରହିଲା। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।